2024 ନିର୍ବାଚନରେ ଆପଣ ଯେତେବେଳେ ପ୍ରଥମ ଥର ଭୋଟ ଦେବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ଅଣ୍ଡର 18 ଅଛି।
100। 2024 ଯେଉଁ ନିର୍ବାଚନ ଆସିଛି, ତାକୁ କେମିତି ଆପଣ ଦେଖୁଛନ୍ତି? 2024 ନିର୍ବାଚନରେ ସରଗରମ ହେଲେ ପ୍ରାର୍ଥୀ ଚେଞ୍ଜ ହେଉଛନ୍ତି, ଆପଣ କେମିତି ଦେଖନ୍ତି କି 2024 କେଉଁଭଳି ପ୍ରାର୍ଥୀ ହେଲେ 2024 ନିର୍ବାଚନ ଆଗକୁ ଭଲ ରହିବ ଏବଂ ଲୋକମାନଙ୍କ ସୁବିଧା ସହଯୋଗ ମିଳିବ?
ମୁଁ ପଲିଟିକାଲ ଓପିନିଅନ୍ କିଛି ଖାସ୍ ନାହିଁ, ଆମ୍ ସରି।
ନର୍ମାଲ ହିସାବରେ ଆପଣ ଯଦି କୁହାଯିବ।
ଆପଣଙ୍କ ମତ କ'ଣ?
ଆପଣଙ୍କ ମତ କ'ଣ ରହିବ?
କିଛି ଖାସ୍ ନାହିଁ।
କେଉଁ ଭଳି ପ୍ରାର୍ଥୀ ହେଲେ ମାନେ ଓଡ଼ିଶାର ଡେଭଲପ୍ ହେବ ଆପଣ ଭାବୁଛନ୍ତି? ରମାଦେବୀ ଷ୍ଟୁଡେଣ୍ଟ ଆପଣ।
ଏଜୁକେସନ୍ ସିଷ୍ଟମଟାକୁ ଆଉ ଟିକେ ବେଟର୍ କରିପାରିବେ ଯଦି ସେଇ ହିସାବରେ। ଆଉ ଏମ୍ପ୍ଲୟମେଣ୍ଟ ବି ଆମର ଯେହେତୁ ଏବେ ରିସେସନ୍ ଚାଲିଛି, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଯଦି ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ଅଧିକ ହେବ, ସ୍କିଲ୍ ବେସ୍ଡ ଏମ୍ପ୍ଲୟମେଣ୍ଟ ଯଦି ଅଧିକ ହେବ, ତାହେଲେ ବେଟର୍ ହେବ।
ଯେଉଁ କରପ୍ଟେଡ଼ ଚାଲିଛି ଗୋଟେ ପ୍ରକାର, ତାକୁ କେଉଁଭଳି ଭାବରେ ବନ୍ଦ ରହିବ? ଆପଣଙ୍କ ମତରେ ସେଇଭଳି ନେତା ପୁଣି ଥରେ ଆସିବା ଦରକାର କି, ଯେଉଁମାନେ କରପସନରେ ବୁଡ଼ି ରହୁଛନ୍ତି?
କରପ୍ସନ୍ ତ one of the main reason ଇଣ୍ଡିଆର କ'ଣ କୁହନ୍ତି ଡେଭଲପମେଣ୍ଟଟାକୁ ଯେଉଁଟାକୁ ଷ୍ଟାଗନେଣ୍ଟ କରିକି ରଖିଛି। କରପ୍ସନ୍ଟାକୁ ନିଶ୍ଚୟ ଦେଖିବା କଥା ଆଉ ଲୋକମାନଙ୍କୁ ଦେଖିକି ସେଇ ହିସାବରେ ଭୋଟ୍ କରିବା କଥା, ଯେହେତୁ ଲୋକମାନଙ୍କୁ
ଯୁବପିଢ଼ି ଏଇ ଚଳିତ ନିର୍ବାଚନରେ ଭୋଟ ଦେବେ, ଆପଣଙ୍କ ମତ ହିସାବରେ ତାଙ୍କୁ କ'ଣ କହିବେ?
ଅଧିକାଂଶ ଯେତିକି ଯୁବକ ଅଛନ୍ତି, ଆମର ୟୁଥ୍ ଅଛି ଯେତିକି, I don't think କି ସେମାନେ ଏତେ ପଲିଟିକାଲି ଆୱେୟାର ଅଛନ୍ତି, ମି ଇନକ୍ଲୁଡ଼େଡ଼। ତ ସେଇଟା ତାଙ୍କୁ ଟିକେ ଅଧିକ ଆୱେରନେସ୍ ଦରକାର। ଏଜୁକେସନ୍ ସିଷ୍ଟମ୍ ହିଁ ତାଙ୍କୁ ଅଧିକ ଆୱେରନେସ୍ ଦେବା କଥା।
ସୁନି ପ୍ରଧାନ।
ମ୍ୟାଡ଼ାମ୍, ଆପଣଙ୍କ ଏଜ୍ କେତେ?
18।
ମ୍ୟାଡ଼ାମ୍, ଆପଣ ପ୍ରଥମ ଥର ଏ ବର୍ଷ ଭୋଟ ଦେବେ, କେତେ କେତେ ଏକ୍ସାଇଟେଡ଼ ଅଛନ୍ତି?
ହଁ, ଏକ୍ସାଇଟେଡ୍ ଅଛି, ବଟ୍ ତ ମୋର ଭୋଟର ID ନାହିଁ।
ଆପଣ କ'ଣ କହିବେ, ଉଚିତ ପ୍ରାର୍ଥୀ କେମିତି ବାଛିବେ? ଯଦି ଥାନ୍ତେ, ଆପଣ ଉଚିତ ପ୍ରାର୍ଥୀ କେମିତି ବାଛିବେ?
ଏବେ ତ ଫାର୍ଷ୍ଟ ଟାଇମ୍, ମୁଁ ଜାଣିନି କିଛି। ଫାର୍ଷ୍ଟ ପଚାରିବି, ତାପରେ ଜାଣିକି କରିବି।
ଆପଣଙ୍କ ଭଳି ଯେଉଁମାନେ ଯୁବ ଭୋଟର ଅଛନ୍ତି, ଚଳିତ ନିର୍ବାଚନରେ ପ୍ରଥମ ଥର ମତଦାନ ଦେବେ, ତ କେମିତି ପ୍ରାର୍ଥୀ ଚୟନ କରିବେ, ତାଙ୍କୁ କ'ଣ ମେସେଜ ଦେବେ ଆପଣ? ବର୍ତ୍ତମାନ ସରକାର କେମିତି ଗଠନ ହେବା ଦରକାର?
ହଁ, ଯେ କଲେଜ ପାଇଁ ଭଲ କରୁଥିବେ, ସ୍କୁଲ କଲେଜରେ ଯେମିତି ସବୁ ସୁବିଧା ହେଇପାରୁଥିବ ସମସ୍ତଙ୍କୁ, ଆଉ ବାହାରେ ଯେଉଁମାନେ ଯେଉଁ ବହୁତ ଗରିବ ବି ଅଛନ୍ତି, ସେମାନଙ୍କୁ ବି ସାହାଯ୍ୟ ହେଇପାରୁଥିବ, ସେମିତି ଟାଇପ୍ ହେଲ୍ପ, ଆଉ ହସ୍ପିଟାଲରେ ବି ଡେଭଲପମେଣ୍ଟ ସବୁ କିଛି ଦେଖିକି ଆଉ।
ଆପଣ କହିବା କଥା, ଯେଉଁମାନେ ସରକାରରେ ଆସିବେ, ସେ ଏଇ ଉପରେ ଟିକେ ନଜର ଦେବା ଆବଶ୍ୟକ। ତ ଯୁବ ଭୋଟରମାନଙ୍କୁ ମାନେ କ'ଣ ମେସେଜ ଦେବେ? ମାନେ ଭୋଟଟା ଯେଉଁ ବାଛିବେ, କ'ଣ ଦେଖିକି ବାଛିବେ, ସେଇ ଉପରେ ଟିକେ
ଉଚିତ ପ୍ରାର୍ଥୀ କି?
ତାଙ୍କ ଏବିଲିଟି ଦେଖିକି ବାଛିବୁ କି ସେ କେମିତି ଶାସନ କରିବେ, ଆଉ ଯେଉଁଟାକି ଲାଞ୍ଚ ବେଶୀ ନେଉନଥିବେ, ଭଲରେ ଶାସନ କରୁଥିବେ, ସେମିତି।
ସେଇଟା କେମିତି ଜାଣିବେ? ଏବେ ଲାଞ୍ଚ ନେଉନାହାନ୍ତି ବୋଲି କେମିତି
ଉଚିତ ପ୍ରାର୍ଥୀକୁ ବାଛିବେ। ଆଜ୍ଞା, ଠିକ୍ ଅଛି।
ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।